ଆଜି ହେଉଛି ଶ୍ରାବଣର ଦ୍ୱିତୀୟ ସୋମବାର। ପ୍ରତ୍ୟେକ ଶୈବପୀଠରେ କାଉଡ଼ିଆ ଭକ୍ତମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଜଳାଶୟରୁ କାଉଡ଼ିରେ ଜଳ ଆଣି ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି ଅନେକ କାଉଡ଼ିଆ ଭକ୍ତ। କଟକ ଜିଲ୍ଲା ସାଲେପୁରର ପ୍ରସିଦ୍ଧ ଶୈବପୀଠ ଗଙ୍ଗେଶ୍ୱର ମନ୍ଦିରରେ ଶହ ଶହ ସଂଖ୍ୟକ ମାନସିକଧାରୀ କାଉଡ଼ିଆ ଭକ୍ତମାନେ ଗଙ୍ଗେଶ୍ୱର ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି।
ସଂଗ୍ରାମ କେଶରୀ ପଣ୍ଡା। ଅନେକ ବର୍ଷ ହେଲାଣି ପାଣି ଢାଳୁଛୁ ଆଉ ବଟେଶ୍ୱରରୁ ପାଣି ଉଠେଇକିରି ପ୍ରସିଦ୍ଧ ଗଙ୍ଗେଶ୍ୱର ମହାଦେବଙ୍କ ପାଖରେ ଆମେ ଜଳାଭିଷେକ କଲୁ। ଶ୍ରାବଣ ମାସରେ ପାଣି ଢାଳିଲେ ମହାଦେବଙ୍କ ଉପରେ ପୁଣ୍ୟ ଫଳ ମିଳେ ବୋଲି, 100 ଜନ୍ମ କୋଟିର ପୁଣ୍ୟ ଫଳ ମିଳେ ବୋଲି ବିଶ୍ୱାସ ଅଛି। ସେଥିପାଇଁ ଅନେକ ଶ୍ରଦ୍ଧାଳୁ ଦୀର୍ଘ ଦିନ ହେଲାଣି ମହାପ୍ରଭୁ ଗଙ୍ଗେଶ୍ୱରଙ୍କ ଉପରେ ଜଳାଭିଷେକ କରୁଛନ୍ତି।
ଭାଗ୍ୟଧର ମଲ୍ଲିକ। ବର୍ଷ ହେଲାଣି ଫାଷ୍ଟ ଗଡ଼ଗଡ଼ିଆ ଘାଟରୁ ଉଠିକି ଆଣି ଗଙ୍ଗେଶ୍ୱର ମହାଦେବଙ୍କ ପାଖରେ ଢାଳୁଥିଲୁ। ଏବେ ଛୋଟ ଛୁଆ ଯାଉଛନ୍ତି ବୋଲି ବଟେଶ୍ୱରଙ୍କ ପାଖ ଘାଟରୁ ଆଣିକି ଗଙ୍ଗେଶ୍ୱର ମନ୍ଦିର ପାଖରେ ଢାଳୁଛୁ। ଠାକୁରଙ୍କର ଗୋଟେ ଶକ୍ତି ଅଛି, ଯାହା ମନସ୍କାମନା ସବୁ ଯିଏ ମାନସିକ କରୁଛନ୍ତି ପୂରଣ ହୋଇଯାଉଛି। ଶ୍ରାବଣ ମାସରେ ବହୁତ ନିଷ୍ଠା ଚାରା ରହିକି ଠାକୁରଙ୍କର ଉପରେ ଆଣିକି ପାଣି ଜଳ ଅଭିଷେକ କରୁଛୁ।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।